କରିବା 12 ନମ୍ବର। ଗୋଟିଏ ଡାଲାରେ ମଲ୍ଲି ଓ ଗୋଲାପ ଫୁଲ ମିଶି 82ଟି ଥିଲା। ଯଦି ମଲ୍ଲି ଫୁଲ ସଂଖ୍ୟା 37 ହୁଏ, ଗୋଲାପ ଫୁଲ ସଂଖ୍ୟା କେତେ? ଗୋଟିଏ ଡାଲାରେ ମଲ୍ଲି ଓ ଗୋଲାପ ଫୁଲ ମିଶି ଥିଲା 82ଟି। ଯଦି ମିଶିକିରି ଫୁଲ 82ଟି ଥିଲା, ମଲ୍ଲି ଫୁଲ ସଂଖ୍ୟା ହେଲା, ସେଥିରୁ ମଲ୍ଲି ଫୁଲ ସଂଖ୍ୟା ଦେଇଦେଇଛି, ମଲ୍ଲି ଫୁଲ ସଂଖ୍ୟା 37। ତେବେ ଗୋଲାପ ଫୁଲ ସଂଖ୍ୟାଟି କେତେ ପଚାରିଛି। ଆମେ କ'ଣ କରିବା ନା, ମଲ୍ଲି ଗୋଲାପ ଫୁଲ ମିଶିକିରି ଅଛି 82, ତ 82ରୁ 37 କ'ଣ ମଲ୍ଲି ଫୁଲ ସଂଖ୍ୟା ଦେଇଛି, ତ 37କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ବାହାରିବ? 45ଟି ବାହାରିବ। ଏଇଟା ହେଲା ଗୋଲାପ ଫୁଲ ସଂଖ୍ୟା। ଗୋଲାପ ଫୁଲ ବାହାରିଗଲା। ଆମେ ଲେଖିବା ଅତଏବ ଗୋଲାପ ଫୁଲ ସଂଖ୍ୟା 45ଟି ହେଲା। 13 ନମ୍ବରକୁ ଯିବା। ତୁମ ଜନ୍ମଦିନରେ ମା 43ଟି ପିଠା କରିଥିଲେ, ତୁମ ସାଙ୍ଗମାନେ 29ଟି ପିଠା ଖାଇଲେ, ତେବେ ଆଉ କେତୋଟି ପିଠା ବଳକା ରହିଲା? ତୁମ ଜନ୍ମଦିନରେ ମା 43ଟି ପିଠା କରିଥିଲେ, ତୁମ ସାଙ୍ଗମାନେ 29ଟି ପିଠା ସେଥିରୁ ପିଠା ଖାଇଦେଲେ, ତେବେ ଆଉ କେତେଟା ପିଠା ବଳକା ରହିଲା? ବଳକା ରହିବା ପିଠା ସଂଖ୍ୟା କ'ଣ କରିବା? ମା ମୋଟ ପିଠା କରିଥିଲେ 43, ସେଥିରୁ ପିଠା 29ଟି ପିଠା ସାଙ୍ଗମାନେ ଖାଇଲେ, ତାକୁ ଫେଡ଼ିଦେବା। ଫେଡ଼ିଲେ କେତେ ରହିବ? 43ରୁ 29 ଗଲେ ଆଉ ରହିବ 14ଟି। ଅତଏବ ଉତ୍ତରରେ ଲେଖିବ ବଳକା ରହିବା ପିଠା ସଂଖ୍ୟା ହେଲା, ବଳକା କେତେଟା ପିଠା ବଳିଲା? ଆଉ 14ଟି ପିଠା ବଳିଲା। 14 ନମ୍ବର, 115 ଓ 123 ମଧ୍ୟରୁ, 115 ଓ 123 ମଧ୍ୟରୁ 120ର ନିକଟତମ କେଉଁ ସଂଖ୍ୟା? 115 ଓ 123 ମଧ୍ୟରୁ 120ର ନିକଟତମ କେଉଁ ସଂଖ୍ୟାଟି ହେବ? 120ର ନିକଟତମ ସଂଖ୍ୟା 123 ହେବ। 15 ନମ୍ବର, କେଉଁ ସଂଖ୍ୟାରେ 7 ଯୋଗ କଲେ 35 ହେବ? କେଉଁ ସଂଖ୍ୟାରେ 7 ଯୋଗ କଲେ 35 ହେବ? 7 ଜଣା ନାହିଁ, କେଉଁ ସଂଖ୍ୟାରେ 7 ଯୋଗ କଲେ, 7 ଯୋଗ କଲେ, ସରି, 7 ଯୋଗ କଲେ 35 ହେବ। ଆମେ 35ରୁ 35 ହେବ, ସରି, 35କୁ 53 ଲେଖିଦେଇଛି। 35ରୁ ଆମେ 7କୁ ଫେଡ଼ିବା। 35ରୁ 7 ଫେଡ଼ିଲେ 28 ସଂଖ୍ୟା ହେବ। ଅତଏବ 28 ସଂଖ୍ୟାରେ, ଏଠି ଯେଉଁ ଦେଇଛି କେଉଁ ସଂଖ୍ୟାରେ 7 ଯୋଗ କଲେ, 28 ସଂଖ୍ୟାରେ 7 ଯୋଗ କଲେ 35 ହେବ। ଯିବା 16 ନମ୍ବରକୁ। କେଉଁ ସଂଖ୍ୟାରୁ 19 ବିୟୋଗ କଲେ 71 ହେବ? କେଉଁ, ସେମିତି ଦେଇଛି 15 ନମ୍ବର ପରି, କେଉଁ ସଂଖ୍ୟାରୁ 19 ବିୟୋଗ କଲେ ସଂଖ୍ୟାଟି 71 ହେବ? ଆମେ କ'ଣ କରିବା? 71କୁ ଆଗ ଯୋଗ କରିଦେବା 19ରେ। 71 ସଂଖ୍ୟାରୁ 19କୁ ଯୋଗ କରିଦେବା, ଆମର ମିଶିଗଲା, ହେଇଗଲା ମିଶିଲେ ହେଲା 90। ଏଠି ଲେଖିବା ଉତ୍ତରରେ ଯେ 90 ସଂଖ୍ୟାରୁ 19 ବିୟୋଗ କଲେ 71 ହେବ। ତାପରେ ଯିବା ଆମେ 17 ନମ୍ବରକୁ। ତିନୋଟି ସଂଖ୍ୟାର ଯୋଗଫଳ 65। ଗୋଟିଏ ସଂଖ୍ୟା 37, ଆଉ ଗୋଟିଏ ସଂଖ୍ୟା 22 ହେଲେ ତୃତୀୟ ସଂଖ୍ୟାଟି କେତେ? ତିନୋଟି ସଂଖ୍ୟାର ଯୋଗଫଳ 65। ପ୍ରଥମ ସଂଖ୍ୟାଟି 37, ଦ୍ୱିତୀୟ ସଂଖ୍ୟାଟି 22। ପ୍ରଥମ ସଂଖ୍ୟାରୁ ଆମେ ଦ୍ୱିତୀୟ ସଂଖ୍ୟାକୁ କ'ଣ କରିବା? ମିଶାଇ ଦେବା। 37 ଯୁକ୍ତ 22 ବାହାରିଗଲା 59 ସଂଖ୍ୟା ବାହାରିଗଲା। ଏବେ ଆମେ ତୃତୀୟ ସଂଖ୍ୟାଟି କେମିତି ବାହାର କରିବା? ତୃତୀୟ ସଂଖ୍ୟାଟି 65ରୁ ଆମର ଯେଉଁ ତିନୋଟି ସଂଖ୍ୟାର ଯୋଗଫଳ ଅଛି 65ରୁ ଆମେ କ'ଣ କରିବା ନା ଯେଉଁ ପ୍ରଥମ ଦ୍ୱିତୀୟ ସଂଖ୍ୟାକୁ ମିଶାଇଥିଲେ ସେଥିରୁ ବିୟୋଗ କରିଦେବା 59। ତ ପ୍ରଥମ ସଂଖ୍ୟା ତୃତୀୟ ସଂଖ୍ୟାଟି କେମିତି ବାହାରିବ? ଯେଉଁ ତିନୋଟି ସଂଖ୍ୟାର ଯୋଗଫଳରେ ଆମେ ଦୁଇଟି ସଂଖ୍ୟା ଯେଉଁ ପ୍ରଥମ ଦ୍ୱିତୀୟ ସଂଖ୍ୟାଟି ମିଶାଇଥିଲେ ତାକୁ ଫେଡ଼ିଦେଲେ ତାର ଉତ୍ତର ବାହାରିବ ସଂଖ୍ୟା 6 ସଂଖ୍ୟା ହେବ। ତ ବାହାରିଗଲା ଏଠି ତୃତୀୟ ସଂଖ୍ୟାଟି ଆମର ସଂଖ୍ୟାଟି ପିଲାମାନେ କରିକି ରଫ୍ରେ ଦେଖିବ 6।